ମୋ ଦେଖିଆ, ଆଉ ମୋ ଦେଖିଆ। ବାह, ସୁନ୍ଦର, ବଢ଼ିଆ ହେଇଛି। ଉଫ୍, ପାଉଡ଼ର ମାରୁଛୁ? ହଁ, ଆଉ କେଇଠି ମାରିବ? ମରା ହବ କଳା। ଆଉ କେଇଠି ମରା ହବ? ହାତରେ ମରା ହବ। ଦେଖ, ଗୁଡ଼ ଦେଖ। ଲେଖିଛୁ? କିସେ ଲେଖିଛୁ? କିସେ ଲେଖିଛୁ? ମୁଁ କିଛି ଦେଖାଉଛି। ଫେର କିସ କରୁଛୁ ଭୂତ? ମାକୁ ଡାକ, ମାଲୋ। ଚାଲିଆ, ଦେଖୁ ଚାଲିଆ, କାଳିଆ ଭୂତ ଦେଖୁ ଚାଲିଆ। ଗୋଡ଼ର ମାରନ୍ତିନି, ମାରା ହବନି ଗୋଡ଼ର। କିସ ଲେଖିଛୁ? ଗୋଡ଼ର ମାର ନା। ଦେଖ। ଏ ପାଦର ମାର ନା।
ମା ଗୋଟେ ମୁଁ ଦେଖେଇଦେବି, ମା ସେପଟେ ଅଛି।
ଏ ମା ଦେଖ, ମାକୁ ଦେଖ।
ମା ଆଉ ଛାଡ଼ିବନି ପାଉଡର ନଗେଇଲା ପରେ।
ପାଉଡର ଲଗାଉ ଦେଖ, ପାଉଡର ବାହାରୁନି। ଏ ଅନ ଟିକେ ଦୋକାନ ଯିବୁ? ଯା ଯା, ଦୋକାନ ଯା। ରେଡି ହେଇଗଲୁ ଦେଖିଆ। ଆଁ କିସ? ହଁ।
ମନ ଶାନ୍ତି ହେଇନି, ଆଉ ଟିକେ ନଗେଇଦିଅ। ସୁନ୍ଦରିଆ ଛୁଆଟା ନଜର ଲାଗିଯିବ।
ହଁ, ଏଇଟା କିସ କରିବୁ? ହେଇ, ମୋ ନଗାନା ତୋର, ମୁଁ ଲଗେଇବିନି। ଏ ମା, ମା ମୁଣ୍ଡ ଲଗା। ତୁ ଲଗେଇବୁ, ତୁ ଲଗେଇବୁ, ତୁ ଲଗେଇବୁ, ବଢ଼ିଆ ଦେଖାଯାଉଛି। ହଁ, ବାহ।
ଏମିତି ପୁରା କଲରଫୁଲ।
ମା, ମା ଗୋଟେ ଡରେ ଆସି ଜାନେ ଦେ, ମା ଡର, ତୁ ଯା। ଭୂତ ହେଇଛି ସିଏ। ଆର ପଟେ ଯା, ଆର ପଟେ ଚାଲା, ପଳେଆ ଏଠିକି ଏଠିକି। ଆଁ, ମ୍ୟାକ୍ସ ଡର ତ ମାନେ ମ୍ୟାକ୍ସ, ମ୍ୟାକ୍ସ ଚାଲ ତୁ। ରଖିଦେ, ରଖିଦେ। ହଁ, ଆଉ ମାର ନା, ତା ବଢ଼ିଆ ଦେଖାଯାଉଛି। ଆଉ ମାର ନା। ହଁ, ବାକି ଦେଖା ଥାଉ, ଆଉ ମାର ନା, ରଖ, ଆଉ ମାର ନା, ରଖ। ହଁ, ଚାଲ। କିଛି କଲୁନି ବାପା ସିଏ। ନା ନା, ଗୋଡ଼ରେ ମାର ନା, ରଖ, ଥାଉ, ଚାଲ ଚାଲ, ରଖିଦେ, ରଖିଦେ।
ସେତିକି ଯା, ଏବେ ନେକ୍ସଟ କରିଦେ।
ମତେ ତାକୁ ଯିଏ ଦେଖିବ ସିଏ ଡରିଯିବ। ଆ ହୁଁ ଆ ଆ ବାହାରିକା ଭୂତ ଆଇଲେ। ହଁ, ମୁଁ ଭୂତ। ଉଡ଼ି ଉଡ଼ି ଯାଉଛି।
ଏ ଇଏ କଣ?
ମା ଡରି ଯାଉଛି, ମା ଡରୁଛି। ମା ଝିଅ, ମା କାଇଠି? ବାଘ, ବାଘ ଯାଉନ ତୁ, ମା ଯା। ହଁ, ବାଘ କରି କରି ଯାଉଛି ସେ। ହଁ, ବାଘ କରି କରି ଯାଉଛି।
ଇଏ ଦେଖିଲ ମା, ପୁରା ଭୂତ।
ଦେଖ।
ଖୁସି ହେଇଯିବେ। ପାଦ ଦେଖନ୍ତି, ତା ହାତ ଦେଖ।
କାମି ଦବ କାମି। ବାଘ ସିଏ, ଆଡ଼ିଆ ବାଘ।
ଦୋକାନ ଯା, ବୁଲି ଆସିବୁ ଯା। ଯା, ଦୋକାନ ଗୋଟେ ଫୁଟି ନେଇ ଆସିଯା।
ବନି ଯିବ ବାଘ। ଫୁଟା ମାନେ ଫ୍ରୁଟି, ଫ୍ରୁଟି ଫ୍ରୁଟି ଆଣିବୁ। ଦେଖା ଯାଉଛି ନା, ପୁରା ବିଶ୍ୱାସ କରିବେନି, ପୁରା ଭୂତ ଦେଖା ଯାଉଛି ନା ତାକୁ। ଦେଖ ତାକୁ, ଆକ୍ସନ କରୁଛି। ମାନେ ବିଶ୍ୱାସ କରି, ସେ ଯେତେ ବଡ଼ ହଉଛି ଦିନେ ଦିନେ ଆକ୍ସନ କରୁଛି, ହସୁଛି, କାଠି ହେଇଛି। ଫେର ଦୋକାନ ଧରିଲା। ଆଉ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ସମସ୍ତଙ୍କର ମନ ଦୁଃଖ, କାହିଁକିନା ଆଜି ଆମ ଭାଉଜଙ୍କର ପୁରା ହାତ ପୁରା ଜଳିଯାଇଛି। ମାନେ ବିଶ୍ୱାସ କରିବେନି, ମାନେ ଦେଖ କୋଳେ ହେଇ ଦେଖ, ହାତ ଦେଖ, ଦେଖ, ଦେଖିଆ। ସେ ପୁରା ଦେଖ ଫୁଲି ହେଇଛି। ଆଉ ଏପଟରେ ହାତରେ ବେଶୀ କିଛି ହେଇନି, କିନ୍ତୁ ସେଇ ହାତଟା ପୁରା ଜଳିଯାଇଛି। ଏପଟେ ବୁଲେଇଲ ଦେଖ, ପୁରା।
ସିଝି ଦେଖ କିଭଳିଆ ଭାବରେ ଦେଖ, କଳା ପଡ଼ିକି। ଦେଖ ହାତ ଦେଖ, ଏ ଦେଖ, ଏ ଦେଖ ହାତ ଦେଖ।
ଲକ୍ଷ୍ମୀ, ଏଗୁଡ଼ାକ
ସିଝିଯାଇଛି ପୁରା। ଏଠି ସିଝି, ଏଠି ସିଝିଛି।
ଦେଖିନଥିଲି ତ। ଏରକ ସିଝିଯାଇଛି ମୁଁ।
ମା, ଦେଖିଛୁ ନା କି ସିଝିଯାଇଛି ମା ପୁରା ହାତ ଗୁଡ଼ା?
ଏଇଟା ସିଝିଯାଇଛି, ମୁଁ ଦେଖିନଥିଲି।
ଏବେ କମିଗଲା, ଜଳା ଟିକେ କମିଗଲାଣି ନା?
ଜଳୁଛି ଟିକେ ଟିକେ, ଏଇଟା ଜଳୁଛି, ଏଇଟା ପତ ପତ ହଉଛି।
ସେଇଠି ଅଧିକ ପୁରା ଇଏ ହେଇଛି, ବନ୍ଦ ହେଇଯିବ ସେ ଜାଗାଟା, ଫୁଟୁକା ହେଇଯିବ ସେଇଠି।
ଫୁଟୁକା ହେଇଯିବ।
ହୁଁ, ସବୁଆଡ଼େ ହବ।
ହେଇଯାଇଛି ଲୋ ଲକ୍ଷ୍ମୀ।
ହଁ, ସେଇଟା ଫୁଟୁକା ହେଇଛି।
ଓହୋ।
ସେଇଠି ଅଧିକ ମାଡ଼ ହେଇଛି ଆଉ।
ଏତିକି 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 ବେଶୀ ହେଇଛି।
ଟୋଟାଲ ହେଇଛି। ଆଉ ସେପଟର ଟିକେ ଟିକେ ଇଏ ହେଇଛି ଆଉ।
ଏଇଟା ଟିକେ କମିଯାଇଛି।
ଆଉ ଆପଣମାନେ ଭାବୁଥିବେ କି ଭାଉଜଙ୍କର ଏମିତି ଅବସ୍ଥା କେମିତି ହେଲା। ଆକ୍ଚୁଆଲି ଆଜି ଭାଉଜ କ'ଣ କଲେ, ପ୍ରେସର କୁକର୍ ମାନେ ହାବା ନ କାଢ଼ିକି ଢାକୁଟା ଖୋଲି ଦେଇଛନ୍ତି। ଯେମିତି ଖୋଲି ଦେଇଛନ୍ତି, ସିଏ ବା କ'ଣ ହେଇଛି ନା, ପୁରା ଯେଉଁ ଆସିଥିଲା ଯେଉଁ ସେ ଗରମ ହାବା ପୁରା ହାତରେ ପୁରା ମାଡ଼ ହେଲା ଆଉ।
ଏଇଟା ଫୁଟୁକା ହେଇଯିବ।
ନା, ତମେ ଜାଣିନ କି ପ୍ରେସର କୁକର୍ ଯେହେତୁ ହାବାଟା ଅଛି ତମେ
କୁହନା, ମୁଁ ଭାବିଲି ପଳେଇ ଯାଇଛି।
ହଁ, ପଳେଇଛି। ତମେ ତ ନିହାତି ଟେକିକି ତ ଦେଖିଥିବ ସେଇଟାକୁ, ତା ହୁଇସିଲଟାକୁ।
ଟେକିଥିଲି ପୁରା।
ଆଉ ଟେକିଥିଲେ ତ ଏଇ ନ କରିକି ତ ପାଖକୁ ହାତରେ ପୁରେଇ ଦେଇଥିଲା ନା କିସ?
ଖୋଲିଲା ଟାଇମରେ ଭସ୍ମ ହେଇଗଲା।
ଆଉ ତା ଦେହରେ ହାବା ଥିଲା, ଭସିନା ବାଲା ଭଲ କାଢ଼ିନ ଆଉ।
ଏଇଟା ଜଳୁଛି, ଏଇଟା ଫୁଟୁକା ହେଇଯିବ, ଏଇଟା ପତ ପତ ହଉଛି।
ଫଟୋ ଖାବ ସେଇଠି। ମାନେ ଭଗବାନ ଡାକ ମୁହଁରେ ଆହୁରି କି ଲାଗିନାହିଁ ନା, ମୁହଁଟା ଜଳେଇଥାନ୍ତା।
ଏଇରକ ପଇଲା ଏମିତି ମୁଗାରେ ପଡୁଥିଲା ମୋର।
ହଁ, ଭଗବାନଙ୍କ ଦୟାରୁ ଯାହା ମୁହଁରେ ଆସି ବାଜି ନାହିଁ, ନହେଲେ ମୁହଁଟା ପୁରା ସିଝି ଯାଇଥାନ୍ତା ଆଜି। ତ ସେଥିପାଇଁ ଭାଉଜ ତାର ରେଷ୍ଟ ଟିକେ କରୁଛନ୍ତି, ସେ କିଛି କାମ ଫାମ କରୁନାହାନ୍ତି।
ଲୁଚି ପଡ଼ିଛି।
ହଁ, ଆଉ ଜାଣିଛ, ଏତେ ପର୍ଯ୍ୟନ୍ତ ଭାଇ ଜାଣିନାହିଁ। ଯଦି ଭାଇ ଜାଣିବ, ଦେଖିବ ଗାଲଟା କେନ ହବ। ଖାଲି ଭାଇ ଆସୁ କାମରୁ, ଆସିଲା ପରେ ଦେଖିବ ଅବସ୍ଥା କ'ଣ ହବ ଆଜି।
ମୁଁ ଧୋଇଦେବି ଆଉ।
ହଁ, ଧୋଇଦେ, ମୁଁ ଦେଖେଇଦେବି ଭିଡ଼ିଓଟା। ଆଉ ଦେଖ, ଯେହେତୁ ଭାଉଜ ହାତ ଖରାପ, ତ ଲକ୍ଷ୍ମୀ ତାର ସେ ଲାଗିଯାଇଛି ପନିପରିବା କାଟିବାରେ। ଆଉ ଏପଟ ଦେଖିପାରୁଥିବେ, ଅଲରେଡ଼ି ଭାତ ବି ବସିଗଲାଣି।
ଏଇଟା ଫଟୋ।
ତ ଯେହେତୁ ଜାଣିଥିବେ ଆମ କାମ ପିଲା ସବୁ ଆସି ଖାଉଛନ୍ତି ଘରେ, ତ ସେଥିପାଇଁ ଆଗୁତୁରା ହାତ ଆସି ପଡ଼ୁଛି। ଆଜି କି ତରକାରୀ ହବ?
ମାଛ ତରକାରୀ ଆଉ ଏଇଟା ଘାଣ୍ଟ।
ବୋଇତାଳୁ ଘାଣ୍ଟ। ଆଉ ଯାଉନ, ଏଠି ବସିଲେ ଶୋଇପଡ଼ ଯାଅ। କାମ ଆଜି କାମ କରିବନି ଆଉ ଶୋଇପଡ଼ ଯାଅ।
କାମ କଣ କରିବି? ଗୋଟେ ହାତ ଖରାପ ହେଲେ ଆଉ ଗୋଟେ ହାତ ଲୋକ କାମ କରୁଛନ୍ତି ନା?
ଗୋଟେ କାମ କରୁନି, ହାତଟା କାଟିଦେବା ଭାଉଜ।
ଫୁଙ୍କି ଦିଅ ଟିକେ।
କାଟିଦେବା ଦେଖୁନ।
କଣ କରିବ? କାଟିଦବ।
କାଟିଦେ, ପ୍ଲାଷ୍ଟିକ ହାତ ଲଗେଇଦବା।
ମୋ ଦରକାର ନାହିଁ।
ତାଙ୍କ ହାତଟା ଲଗେଇଦେ ତମ।
ତମ ସେଇ ହାତଟା।
ଦେଖୁନ, ହାତଟା କାଟିଦେବା, ପନିରଟା ଆନେ, ହାତଟା କାଟିବା ପନିର।
ଟେଲର କଇଁଚିଟା ନେଇ ଆସ।
ହଁ, ସେଇଟାରେ କାଟିଦେଲେ ହବ।
ଯୋଉ ହାତ ସେଇଟାରେ କଟିଯିବ।
କଣ କହୁଛ? ତମ ସେ ଆଙ୍ଗୁଠା ମତେ ଦିଅ ଲଗେଇବି।
ତମ ହାତଟା ଏଇଟା କାଟିବ ସେଇଠୁ।
ମୋ ଦରକାର ନାହିଁ।
ଆଉ
କଣ କରିବ ସେ ହାତ? ସେ ତ କିଛି କାମ କରିବନି।
ହଁ, ଦିଅ, ତମ ହାତଟା ପ୍ରଥମେ କାଟିକି ଦେଖିବା ତ।
ମୋ ହାତ କଣ? ମୁଁ ତମେ ଜାଣି ଜାଣି ଭୁଲ କଲ ଆଉ ହାତଟା କଟାଯିବ।
ହଁ।
ଦିଅ, ତମ ହାତଟା ସେଇଟା କାଟିବା। କୋଉଟା କହିଲ? ଯୋଉଠି କଟି ଯାଇଛି ଦିଅ। ତାଙ୍କ ହାତ ବି କଟି ଯାଇଛି ଦେଖ।
ମୋ ହାତ କଟିଲା, ମୁଁ ତ କାମ କରୁଛି। ହାତ ଏମିତି କାହାର ପନିର ନ ତମର କଟୁନି ନା?
ସମସ୍ତଙ୍କର କଟୁଛି।
ତମର କଟୁଛି, ଏଟା କମନ।
ଏଇଟା ବି ତମେ ଦେଖୁଛ, ନିଜ ଉପରେ ପ୍ରେସର ପଡିଥିଲା।
ଶୁଣ, ପ୍ରେସର ହାବା ଯୋଉ ତା ଗ୍ୟାସ ଟା ବାହାରିନି, ତା ବାଷ୍ପଟା ବାହାରିନି, ତାକୁ ମାରୁଛନ୍ତି ଖୁସୁଟା ସେ ଯୋଉ ଡେଇଲା।
ତମେ କଣ କରିଥିଲ? ତମେ କଣ କରିଥିଲ ସେଦିନ କୁହ? ତମେ ବି ତ ସେଇଆ କରିଥିଲ। ଜାଣି ଜାଣିକି ଭୁଲ ହେଇଥିଲା କି ଅଜାଣତରେ ହେଇଥିଲା?
ଅଜା ଭୁଲ ହେଲା।
ତମେ କେମିତି ଜାଣି ଜାଣି କଲ? ମୁଁ କହିଥିଲି।
ଜାଣି ନାହିଁ।
ମୁଁ କହିନି, ମୁଁ ତାଙ୍କୁ କହିଛି।
ସବୁ ତ ଜାଣି ଶୁଣି, ମାନେ ଉଦ୍ଦେଶ୍ୟ ଟିକେ ବୁଦ୍ଧି ନାହିଁ ତାଙ୍କର, କଣ କରିବ?
କହିଲି ବୋଲେ ଆଗେ ଗୋଗ ଶୁଖୁଆ ଟିକେ ଧୋଇଦବ, ଧୋଇ ଦେଇକି ଆଗର ଗୋଗ ଶୁଖୁଆ ଭାଜିକି ତାପରେ ପରିବା ପକେଇବ।
ଫୁଲିଗଲାଣି ନା ସେ ସବୁ?
ଆଉ 3
ମୁଁ ସେଇଟା କହିଲି, ଦିଦି ମତେ କହିଲେ ନା, ମା କହିଲେ ପଛରେ ପଡିବ। ମୁଁ ତାଙ୍କୁ କହିଲି ଆଗେ ଏଟା ଭାଜିଦେ, ତା ଦେହରେ ପରିବା ପଡିବ। ନା ନା, ପରିବା ସିଝିଯିବ।
ପରିବା ପରିବା ଦେହକୁ ଯିବ ନା, ଆଇଁଷ ବାସ୍ନା ଯିବ ନା।
ମୋର ପରିବା ସିଝିଗଲାଣି। ମୁଁ ତ ସେଇଟା କହିଲି, ସିଏ ବୁଝି ବି ପାରିଲେନି, ବୁଝିପାରିଲେନି ବୋଧେ ସେ।
ମୁଁ କମ ଶୁଖୁଛି।
ତ ଆଜି ଯୋଉ ଘାଣ୍ଟ ହବ, ତ ତା ଦେହରେ ପଡ଼ିବ ଚିଙ୍ଗୁଡ଼ି ମାଛ।
କାଲୁଣି ଭର୍ତ୍ତା କର ଗୋଟେ ଗୋଟା।
ଦେଖ, ସେ କଣ ଗାଳି ଦଉଛନ୍ତି। ମୁଁ କହିଲି ନା ତମକୁ ପକେଇ ଦବନି।
ସେଟା ନିଜେ କହିଲେ ତେଲରେ ଭାଜିବ।
ତୋରେ କି ହାଇ ତେରି, କେତେ ଥର କହିବି ରେ? କେତେ ଥର ତ ମୁଁ କହିବି? ଗୋଟେ କଥା ହଜାର ଥର କହିଲେ ଏଇ ଶୁଭୁନି।
ନା ନା, ସିଏ
ସେ ତାଙ୍କ ତାଙ୍କ ଭିତରେ କଥା ହଉଛନ୍ତି।
ତାକୁ ମୁଁ ଆଗରେ କହିନି, ପରିବା ପକେଇବା ପୂର୍ବରୁ ତେଲ ଟିକେ ପକେଇବ, କମ ତେଲ ଟିକେ ପକେଇବୁ, ଗୋଗ ଶୁଖୁଆଟା ଭାଜିବୁ, ତାପରେ ପରିବା।
ପରିବା ମୁଁ ଶୁଖା କଥା ସେତେବେଳେ ପକେଇ ସାରିଥିଲ ତମେ ପରିବା। ନା, ମୁଁ ଆଳୁ ପାଣି ଦେନି, ତମକୁ ପଚାରିନି।
ତମ ତମ ଭିତରେ ଆଉ ଝଗଡ଼ା ନା କରି ଯ ଯାହା ହେଇଛି।
ସବୁ ଏ ମାଙ୍କ ପାଇଁ ଭୁଲ ଭାଲ କହିଲେ ମୁଣ୍ଡ କାମ କଲେ।
ଗୋଟେ ଗୁଣ୍ଠ ମାରିକି ଏକା ଗୁଣ୍ଠ ବଇଠା ହେଇଯିବ, ଜାଣିଛୁ ନା?
କିଛି ଜାଣିପାରିଲେନି। ଆମେ
କାନକୁ ଆଗ କାନକୁ ଶୁଭୁନି।
ତୁମେ କହୁଛ ଗଗ ଶୁଖୁଆ ପକେଇବା।
ଆମେ ଦି ଜଣ ଭୁଲ କରୁଛୁ, ତମେ ଠିକ।
ନା ନା, ପରିବା ପଡି ସାରିଲା ପରେ କହୁଛନ୍ତି ଏଇଟା ତୁ ଗଗ।
ଝୋଟ ପକେଇଦେବେ।
ତମେ ଆଉ କୁହ।
ଓହୋ, ସବୁ କାମ ହେଲା ପରେ ଆସି ବସିବ।
ହଁ, ସେଇ ତ ବେବି ନନାଗିନ ହବନି।
ଆଉ ତମେ କାଇଁ
ବାସ୍।
ଲୋ ବାପ, ପାଣି ଦେଖିଛୁ ନା କେରେ?
ପାଣି ଆଉ ଦିଆ ହେଇନି, ସେ ପାଣି ବାହାରିଯିବ ପତ୍ରରୁ।
ପାଣି ଦେନ ଗୋଟେ।
ପାଣି ଅଛି ଅଧ କଡ଼େ।
ଅଳ୍ପ ଟିକେ ନ ଦେଇଥିଲେ ଲକି।
ପାଣି ଦେଇଥିଲା।
ଆଳୁଟା କେରେ ସିଝିଥାନ୍ତା? ଖାଲି ଭାଜି ଦେଇଥାନ୍ତେ ଆଳୁଟା ବୋଧେ। ସେ ଆଳୁ ପୋଇଲା ପାଣି ଦେଇଥାନ୍ତେ।
ସନ୍ତୁଳିକି ଆଣ ଅଲଗା ଜାଗାରେ, ଶୀଘ୍ର ଭାଜି ଆଣି ପକା।
କି ତମେ ହଁ ଆସି ବସିଗଲେ, ବସି ଯାଇକି କଣ କହୁଛନ୍ତି? ସେଟା ଠିକ ନେଇକି ଆଇଲା। ମୁଁ ବସେଇ କଥା ଦିଦିଙ୍କୁ କହୁ ସେତିକି ବେଳୁ।
ତୁ ଆଣୁନୁ ସେଇଟା, ସେ ଯେଟା ଭାଜିବୁ ଅଣ୍ଡା ରାନ୍ଧୁ ସେଟା ଘିନିଆ।
ଏଇଠି କାଇଁ ନେଇ ସେଇଟା?
ସେଟା କଳା କରିଦବ।
ତୁ ସେଇ ଗ୍ୟାସରେ ଭାଜି ଆଣି ପାରୁନୁ।
ଏଟା ଦଉନ ମାଛଟା ପୁଣି ନେଇଆ ନେଇଆ କଣ କହୁଛ? ତମ ମୁଣ୍ଡଟା କାମ କରୁନି। ମୁଁ ବା ସେଇ କଥା
ତାକୁ ମୁଁ କହୁଛି ଆଣ, ମୁଁ ଛାଙ୍କି ସେଥିରେ ଢାଳିଦେବି, ପକେଇ ପାଣି ଚମେଇ ଢାଳିଦବ।
ହଁ, ମୁଁ ଢାଳିଦେବି।
ବଡ଼ମା, ଆଉ ଗୋଟେ ଆଣିଆ ଦେଖିକି, ଏମାନେ ଆଉ କିଛି ପାଉନାହାନ୍ତି।
କିଛି କର୍ମ କରି ଏଗୁଡ଼ାକୁ ଡିପୋଜିଟ୍ ଆଉ ଗୋଟେ ଆଣିବା।
ଆଉ ଗୋଟେ ଆଣିଆ। ସେ ଚାରିଟା ଆଣିଲେ ବଢିଆ କାମ।
ଡିଭୋର୍ସ ଦିଆହବ।
ଡିପୋଜିଟ୍ ଦିଆଯିବ, ଡିପୋଜିଟ୍ ଦେଇକି ଆଉ ଗୋଟେ ଆଣିବା, ନହେଲେ ଆକୁ ସମୟ ହେବନି।
ହଁ, ମା ଯେ ଗାଳି ଦଉଛି ଏବେ।
କେହି କର୍ମର ନୁହେଁ।
କିଏ କରିବ ନା?
ମୁଁ ଯେ ବେଳେ ଅଧେ ବସି ପଡ଼ିବି।
ଆଉ ଗୋଟେ ଗୋଟେ ଥିଲେ ନା ସବୁ ଠିକ କାମ।
ହଁ, ଜଣେ ଭାତ ରାନ୍ଧିବ, ତରକାରୀ ରାନ୍ଧିବ, ଘର ଦ୍ୱାର କରିଦିଅ, ଜଣେ ବୁଢ଼ା ହାତ ବସିବ।
ଆଉ ଗୋଟେ ଗୋଟେ ଆସିବାକୁ କହିଲାଣି।
ସିଏ ଶୋଇ ଶୋଇକି ଉଠିକି ଆସି ମୁଁ ଗାଳି
ତାଙ୍କ ମୁଣ୍ଡଟା ସେ ଶୋଇଥିଲେ ନା, ତାଙ୍କ ମୁଣ୍ଡଟା କାମ କରୁନି। ନିଶା
ଶୋଇ ହେଇଛୁ ନା, ଦୁନିଆ ଶୋଇଗଲା ଜାଣିଛି।
ହଁ।
କାଲିଠୁ ଭାଙ୍ଗ ନିଶା
ତମେ ଯେମିତି ପାଇଁ ସେମିତି କରିଦେଇଥାନ୍ତ।
ହଁ, ସେ ଯେମିତି
ଗାଳି ଏତେ ଗାଳି ଶୁଣୁଛି, ସେ ସୁଧୁରୁ ନାହାନ୍ତି। ଆଉ ଆକୁ ଦେଖ, କିଛି ହେବେ ହେଇ ତ କିଛି ହେଲା, ରାଗିକୁ ନଉଛୁ କାଁ ତୁ? ଆଁ, କିଛି ହେଲା? ଆଁ, ଏଇ ଏ ତାର ଖାଲି ସେ ଆକ୍ଚୁଆଲି କହିବା ପାଇଁ କ'ଣ ଚେଷ୍ଟା କରୁଛି, କହିପାରୁନି। ହଁ, ଏ ଏ ଏ ଏ ଏ ଢିକି ଚିକି ଢିକି ଚିକି ଢିକି ଚିକି। ହେ ହଁ ପା, ହଁ। ଆପଣ ଦେଖିପାରୁଥିବେ, ଏବେ ଯିବୁ କାମ ଉପରକୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ଏପଟେ ଜିନିଷ ସବୁ ବାହାରି ସାରିଲାଣି। ଆକ୍ଚୁଆଲି ଜାଣିଥିବେ, ଯେହେତୁ ଲାଷ୍ଟ ଲଗ୍ନ 11 ତାରିଖ, 11 ତାରିଖ ଲଗ୍ନ ନାହିଁ, ଏବେ ଏତେ ଭିଡ଼ ଯେ କାମ ବିଶ୍ୱାସ କରିବେନି, ମାନେ ଖାଇବା ପିଇବା ପାଇଁ ଟାଇମ୍ ହେଉନି। ତ ରାତି ଦିନ ଖଟିବା ପାଇଁ ପଡ଼ୁଛି। କାରଣ ରାତି 2ଟା ବେଳେ ଆମେ ଆସିଲୁ କାମରୁ। ତ ପୁଣି ଆଜି ପୁଣି ସକାଳୁ ଯାଇଥିଲୁ, ଜଷ୍ଟ ଏବେ ଆସିକି ପହଞ୍ଚିଲୁ କାମରୁ। ତ ପୁଣି ଏବେ ପୁଣି କାମ ଉପରକୁ ଯିବୁ। ଆଉ ଦେଖିପାରୁଥିବେ, ବକ୍ସ ମେସିନ୍ ଯିବ, କାହିଁକିନା ଆଜି ତାଙ୍କର ଗୋଟେ ବାହାଘରିଆ କଲ୍ ଅଛି, ସେଠି ହଳଦୀ ମେହେନ୍ଦି ହେବ, ତ ସେଥିପାଇଁ ସେଠି ଯିବୁ। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରିବା। ବିଶ୍ୱାସ କରିନି, ଆକୁ ଲୋଡ଼ ଅନଲୋଡ଼ କରତେ ଭାରି କଷ୍ଟ ହେଉଛି।
ବାଜିବ, ଭାଙ୍ଗିଯିବ ବେ।
କିସ ବାଜିଲା ବେ?
ଉପରେ ବଜେଇଗଲା।
ଆଉ କେତେ ଲାଇଟ୍ ଦେଖାଯାଉଛି ଖାଲି। ତ ଚାଲନ୍ତୁ, ଲୋଡ଼ କରିଦେବା, ଲୋଡ଼ କରି ବାହାରିଯିବା କାମ ଉପରକୁ। ଆଉ ଢୁଳୁଛି, ଆଉ ଢୁଳେଇଲା।
ହଁ ବେ।
ରୋ ରୋ ରୋ, ହଁ ଚାଲ। ଛାଡ଼, ହଁ ଛାଡ଼, ଆରାମ। ରହିଥା ରହିଥା।
ର।
କିଛି ହଁ।
ମାଇଟା କାଢ ଆଡୁ।
ଓଟା ଓଟା।
ମୁଁ ଏକଲା।
ଆଉ ଦେଖିପାରୁଥିବେ, ମା ଆମର ଆସୁଛନ୍ତି ମେସିନ୍ ଉଠେଇବା ପାଇଁ। ଉଠା ଉଠା।
ମୁଁ ଏକଲା ଟେକିବି।
ହଁ, ଉଠା, ଉଠେଇ ଦବୁ।
ନା।
ମା ହଉଛି ବାହୁବଳୀ। ଦେଖ, ହଁ କିସେ ନେଉଛୁ କିସ କହିଲେ ତୁରାଣି, ଏଇଟା ଗୋଟେ କିସ ଅଛି, ଉଠା।
ନା, ମୁଁ ଟେକିବା।
20 କିଲୋ ହବ, ଉଠା।
ହଁ, 20 କିଲୋ ନା।
ଆଉ କେତେ କିଲୋ?
ଲକ୍ଷ୍ମୀ କଣ ଟେକୁ?
ତୁ ଉଠା।
ନା, ମୁଁ ଟେକି ପାରିବିନି।
ଉଠା ଉଠା।
ହଉ ନାହିଁ, ହଉ।
ହଁ, ହବ, ଉଠା, ଭଲ ଉଠା। ହଁ, ପ୍ରେସର ଦେ।
ମୋ ପେଟ ଫାଟିଯିବ।
କିସେ?
ପେଟ ଫାଟିଯିବ ମୋର।
ତୁ ଉଠା, ତୁ ଉଠା, ଯା। ଏବେ ଆମ ଲକ୍ଷ୍ମୀ ଯିଏ ଉଠିବା ପାଇଁ କହିଲା, ମୁଁ ବାହୁବଳୀ, ମୁଁ ଉଠେଇଦେମି, ଯା ଉଠା।
ମୁଁ କହିଲି କେତେବେଳେ? ମୁଁ କହିଲି ମା
ଏ ବୟସର ଲୋକ ଗଛ ପତ୍ର ଖାଇଯାଉଛନ୍ତି।
ହଁ, ଉଠା ଉଠା।
ଦେଖିପାରିବନି, ମା ଟେକି ପାରୁନାହାନ୍ତି, ମତେ କହୁଛନ୍ତି।
ହଁ, ଉଠା ଉଠା।
ମୋ ବୟସକୁ ତୋ ବୟସ।
ହଁ, ଉଠା ଦିଆ।
ଟେକୁନୁ।
ଟେକ୍ ଟେକ୍।
ଗୋଟେ ଛୁଆର ମା ଆଉ।
ହଁ, ଉଠା। ତଳୁ ତଳୁ ଦ, ତଳୁ ଦ।
ଜୟ ବଜରଙ୍ଗୀ, ଉଠା। ହଁ, ଏଇ ତ।
ଦି ସାଇଡ୍, ଦି ସାଇଡ୍ ଉଠା।
ଏଇ କଚାଡ଼ି ଦବ।
କଚା କଚି କରିବନି।
ପଇସା ତ ବାପ କହନି।
ହଁ, ଉଠା।
ହଁ, ଉଠା।
ଏଇ।
ବାহ, ଉଠେଇଛି କିସେ? ହଁ, ନେଇକିଆ।
ନା, ଆଉ ଯିବନି।
ପେଟ ପୁରା ଫାଟିଯିବ ଯେମିତି ଲାଗିଲା।
ଆଉ ପାଦ ଗୁଡ଼ା ମୁଁ ଭାବିଥିଲି ଯାହା ହଉ ଟେକି ଦେନି, ଆଉ ଟେକି ନେଇଯିବି ଆଉ।
ଦ ଦ ଦ, ଆରେ କେଠି 20-30 କିଲୋ ହବ, ଆରାମସେ ଉଠେଇ ନେଇଯିବେ। ସିଏ ତ କହୁଛନ୍ତି ଓଜନ ଟେକିବି।
ତମେ ଏଇଗୁଡ଼ା ବସ୍ ଗୁଡ଼ା ଟେକି ନେଇ ପଳେଇ ଆଉଛ। ଏଗୁଡ଼ା କ'ଣ ହେଇଛି? ଉଫ୍ ମା, ମୋ କମର ରକା ବସିଗଲା।
ଖୋଲ ଖୋଲ ଖୋଲ।
ଓ, ଇଏ ହଉଛନ୍ତି କ'ଣ ମହାରାଜା, ସିଟ୍ରେ ବସିବେ। ତାଙ୍କୁ ସବୁ ପଛପଟ ଛାଡ଼ିକି ଆଇଲ, ଇଏ କୁଆଡ଼େ ସିଟ୍ରେ ବସଉଛନ୍ତି। ଇଏ ସେ ରାଜା ଲୋକ ସିଟ୍ରେ ବସିବେ।
ଚାଲ।
ହଁ, ମା ଏପଟେ ଲାଗିଯାଇଛନ୍ତି ଘାସ କାଟିବା ପାଇଁ, କାହିଁକିନା ଗୋରୁ ଯେହେତୁ ଖରାରେ ଚରିକି ଭଲ ଖାଉନାହାନ୍ତି, କ୍ଷୀର କମିଗଲାଣି। ସେଇଥିପାଇଁ ତାଙ୍କର ବସିକି ପବନରେ ବସିକି ଘାସ କାଟି କଞ୍ଚା ଘାସ ଖାଇନେ ସେ କ୍ଷୀର ଦେବେ ନା ମା? ବହୁତ ସାରା ଲାଗେ। ଖରାରେ ସେ ଛାଇ ପଳଉଛନ୍ତି, ଚରୁନାହାନ୍ତି ଭଲସେ। ତାପରେ ସିଏ ଖାଉଛନ୍ତି ନା, ସିଏ ଖରାରେ ପଳେଇ ଯାଉଥିବେ, କୋଉ ଗଛ ମୂଳରେ ଠିଆ ହଉଥିବେ। ଆଉ ତମେ ବହୁତ ଚାଲାକ। ଆଉ କାହିଁ ଏତେ ଦିନ ହେଲା ତ ଘାସ କାହିଁ କୋଉଦିନ ଟିକେ କାଟିକି ଦଉଥିଲନି? ତାଙ୍କୁ ଆଣିକି ଏଇଠି ବାନ୍ଧି ଦଉନ, ଖାଇଦେବେ। ଧରି ଠିଆ ହବ ଦୌଡ଼ି। ଆଉ ଜଣେ ଗଣ୍ଡା କ'ଣ ହେଲା? ଶୋଇ ଉଠି ଆସି କ'ଣ କହୁଛୁ? କ'ଣ ଡାକିଲୁ? କ'ଣ ଡାକୁଛୁ? ହେଁ, କୁଆଡ଼େ ଯିବା? ବାବା ଡାକୁଛନ୍ତି। କୁଆଡ଼େ ଯାଉଛୁ? ହେଁ, ବାବା ଡାକୁଛନ୍ତି, ଯାଇ କହୁଛୁ ମତେ। ଧନ, କ'ଣ ପାଇଁ ଡାକୁଥିଲୁ ମତେ? ଏଇ, ଆଉ ମୁଁ କହିଲା କଣ ସେ ମୋ କତିରେ ଅଛି ନା? ସେ ଦୌଡ଼ିକି ମତେ ତମ ନେଇ ପଳେଇ ଆସିଛି।
କହିଲା ଲୋ?
ପଚାରିନି କ'ଣ ଡାକିଲା ଯାଇକି।
କ'ଣ ଡାକିଲୁ?
ଲକ୍ଷ୍ମୀ ମାତା ଡାକିଲାଣି ମତେ। କ'ଣ ଡାକୁଛୁ? ମୁଁ କିଏ? କିଏ କହ, କିଏ ତତେ କିଏ କହିଲା ମୋ ନାଁ? ତତେ କିଏ କହିଛି? ହଁ, ଉଠୁଛୁ। ତତେ କିଏ କହିଲା? କିଏ? ବାବା ନା, ବାବା ନା ଜେଜେ କିଏ କହିଛନ୍ତି? ଏ ରିପିଟ୍ କରିଦଉଛି କଥାକୁ। ଫଟୋ ଫଟୋ କର। ତାକୁ ଉଠେଇ ଦିଅ ଗାଡ଼ି ଉପରକୁ ନେଇଅ।
ଯିବ ହତ ହତ।
ହୁଁ।
ଯିବ ନା ଉପରେ ଚଢିବୁ? ତା ଉପରେ ଚଢା।
କହିଲା ଉପରେ ଚଢିବି।
ସେ ଯିବ, ଆକ୍ଚୁଆଲି ଆମ କାମ କରତେ ଯିବ ସେ।
ହଁ, ଏଇଠି ବସିକି ଡିଜେ ବଜା।
ଲକ୍ଷ୍ମୀ।
ହଜ ହଜ, ଯିବୁ ନା?
ଚାଲ ଚାଲ।
ତାକୁ କଣ ସୋନାଲି ଡାକିବ।
ଆଉ କଣ ସୁନାଲି?
ସୁନାନି, ସୁନାନି।
ସୁନାଲି। ଆଉ ଫ୍ରେଣ୍ଡ, ଫାଇନାଲି ଆମର ଲୋଡ୍ ସରିଗଲା, ତ ଏବେ ବାହାରିବୁ ଆଉ।
ଧନ, କହ, ଡ୍ରାଇଭର କାହାନ୍ତି ପଚାରିଲୁ। ହଁ, କହ, ଡ୍ରାଇଭର କାହାନ୍ତି?
ବଳୁ ଡ୍ରାଇଭର କିଏ ହବନି?
ଏଇ ତମକୁ କହୁଛି ବଳୁ ଡ୍ରାଇଭର କହିଲେ। ଦେଖ, ତମ ନାଁ ଧରୁଛି, କହୁଛି ବଳୁ ଡ୍ରାଇଭର।
କିଏ କହିଲୁ?
ବଳୁ ଡ୍ରାଇଭର।
ଆଉ କହିବନି, ତମ ଆଗରେ ଆଉ କହିବନି।
ଆଉ ଫ୍ରେଣ୍ଡ, ଫାଇନାଲି ଆମ ଲୋଡ୍ ସରିଗଲା, ତ ଏବେ ବାହାରିବୁ କାମ ଉପରକୁ। ତ ଚାଲନ୍ତୁ, ଲେଟ୍ କରିବାନି, କାମ ଉପରକୁ ଯିବା, କାହିଁକିନା ବହୁତ କାମ ବାକି ଅଛି। ନା ନା, ତମେ ଥାଅ, ପରେ ପରେ ଯିବା। ନା ନା, ଆସୁ ଆସୁ ଆସୁ, ଆସିନା ଆସି ଯିବା। ଥାଉ, ଯାଅ ଘରୁ ଯାଅ, ଘରୁ ଯାଅ। ଆଁ?
ନା ନା, ସେ ନେବେନି।
ଷ୍ଟେଜ କାମ କରିବ ସେ।
ଟାଟା। ହଁ, ନେଇ ଯାଇଛନ୍ତି ସେ ଗେଟ୍ କତିରେ ଓହ୍ଲେଇ ଆସ। କ'ଣ ଏଇଠୁ ଏତିକି ବସି ପଡ଼ିବ, ତତେ ଖୁସି ଲାଗିବ।
ଏଠି ଟିକେ ବସିବ।
ଟାଟା।
ଟାଟା କରିଦେ।
ଟାଟା। ଧନ, ଗାଡ଼ି ଚଲାଉଛ? ସାଇନ, ଗାଡ଼ି ଚଲାଉଛୁ? ଛାଡ଼ ଛାଡ଼, ସେ ଚଲେଇବ।
ସେ ଗାଡ଼ି ଚଲଉଛି। ଓ ବାପ, ଏକୁରୁ ବୁଲା। ମୁଁ ଚଲେଇବି, ମୁଁ ଚଲେଇବିନି।
ଏଇ ଅନଉଛି ତଳକୁ, ବୁଝିଲ ନା? ହେ ଅନେଇଛି, ଏଇଥର ଅନେଇଛି ବା ଡ୍ରାଇଭର ଉପରକୁ ଅନେଇ ଚଲଉଛି।
ଛାଡ଼, ଯାଉଲା।
ଆ।
ଯା।
ଆସ, ପଛରେ ଏବେ।
ପଛରେ ଯା।
ପୁଣି ଆସିଲେ ଯେ ବସିବ, ପଳେଇଆ ଆ।
ଯା ଯା।
ଟାଟା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।